ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହାଭାରତ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ବୁର୍ଲାରେ ପୁଣି ଥରେ କିଛିଟା ସଂଘର୍ଷ ବା ଗଣ୍ଡଗୋଳ ଖବର ଆସୁଛି। ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହାଭାରତ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା, ବ୍ୟାପକ କ୍ଷୟକ୍ଷତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଫଲାଇନ୍ ପରୀକ୍ଷା ବିରୋଧରେ ଅଭିଯୋଗ କରିବାକୁ ବିଶ୍ୱବିଦ୍ୟାଳୟକୁ ଆସିବା ପରେ ସେଠାରେ କର୍ତ୍ତୃପକ୍ଷ ନଥିବାରୁ ଏପରି କରିଥିବା ସୂଚନା ରହିଛି। ପୋଲିସ ଓ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବୁର୍ଲାରୁ ଆସୁଛି ଯେ ପୁଣି ଥରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଂଘର୍ଷ ଦେଖିବା ପାଇଁ ମିଳୁଛି। ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା ସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଫଲାଇନ୍ ପରୀକ୍ଷା ବିରୋଧରେ ଅଭିଯୋଗ କରିବାକୁ ବିଶ୍ୱବିଦ୍ୟାଳୟକୁ ଆସିବା ପରେ ସେଠାରେ କର୍ତ୍ତୃପକ୍ଷ ନଥିବାରୁ ତୁମୁଳ କାଣ୍ଡ ଘଟାଇଛନ୍ତି ଛାତ୍ରଛାତ୍ରୀ। ପୋଲିସ ଏବଂ ଛାତ୍ରଛାତ୍ରୀ ମଧ୍ୟ ମୁହାଁମୁହିଁ ହୋଇଥିବା ଖବର ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲଙ୍କାକାଣ୍ଡ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା, ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଟଣାକୁ ନଜର ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା। ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତୁମୁଳ କାଣ୍ଡ, କ'ଣ ପାଇଁ ଏଭଳି ଘଟଣା ଘଟିଛି ଏବଂ ମୋଟାମୋଟି ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଆଜି ମଧ୍ୟାହ୍ନ ପ୍ରାୟ 12ଟାରୁ 12:30 ସମୟରେ ପ୍ରାୟତଃ ବରଗଡ଼ ଜିଲ୍ଲାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜର କୌଣସି ସମସ୍ୟା ନେଇ ବିଶ୍ୱବିଦ୍ୟାଳୟକୁ ଆସିଥିଲେ ଏବଂ ସେଠାରେ କୌଣସି ପ୍ରକାର ବିଶ୍ୱବିଦ୍ୟାଳୟର ଯୋଉ କୁଳପତି ରହିଛନ୍ତି ବା କର୍ତ୍ତୃପକ୍ଷ ରହିଛନ୍ତି, କାହା ସହିତ କୌଣସି ପ୍ରକାର ଆଲୋଚନା କରିନଥିଲେ। ସେମାନେ ସିଧାସଳଖ ପ୍ରଶାସନିକ ଭବନ ଆଡେ ସଂଘବଦ୍ଧ ଭାବରେ ଧସେଇ ପଶିଥିଲେ ଏବଂ ପ୍ରଶାସନିକ ଭବନରେ ଯୋଉ ରହିଥିଲା ରିସେପସନ କାଉଣ୍ଟର, ସେଇଟା ଭାଙ୍ଗିବା ସହିତ ସେଠାରେ ଥିବା ଗୋଟେ cooler, standing cooler, sanitizer machine ଏବଂ ସେଠି ଲାଗିଥିବା ସମସ୍ତ କାଚ ଫାଚକୁ ଅତର୍କିତ ଭାବରେ ଭାଙ୍ଗିବାରେ ଲାଗିଥିଲେ। ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ସେମାନଙ୍କୁ ବାରଣ କରିବାରୁ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିବାର କୁଳପତି ଅଭିଯୋଗ କରିଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କୁ ଏ ନେଇ ଆମେ ପଚାରୁଥିଲୁ, ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଆମେ ବର୍ଷ ତମାମ ଅନଲାଇନରେ ପାଠ ପଢିଛୁ ଏବଂ ଅନଲାଇନରେ ହିଁ ପରୀକ୍ଷା ଦେବୁ, ତାଙ୍କର ସେଇ ଗୋଟେ ଜିଦ୍ ରହିଥିଲା। ଏବଂ ଏ ନେଇ ସେମାନେ ପୂର୍ବରୁ କୁଳପତିଙ୍କୁ କୌଣସି ପ୍ରକାର ଲିଖିତ ଭାବରେ ଅଭିଯୋଗ କରିନାହାନ୍ତି କିମ୍ବା ଆଲୋଚନା ମଧ୍ୟ କରିନାହାନ୍ତି। ଆଜି ଏକା ସହିତ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହଠାତ୍ ଆସି ପହଞ୍ଚିଥିଲେ ଏବଂ ବିଶ୍ୱବିଦ୍ୟାଳୟର ଭଙ୍ଗାରୁଜା କରିଥିଲେ। ବିଶ୍ୱବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ହେଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ଥାନୀୟ ପୋଲିସ, ବୁର୍ଲା ପୋଲିସକୁ ଏ ନେଇ ଖବର ଦେଇଥିଲେ। ବୁର୍ଲା ପୋଲିସ ପ୍ରଥମେ ସାମାନ୍ୟ ଘଟଣା ଦେଖି ଅଳ୍ପ ପୋଲିସ ଆସିକିନା ବୁଝାସୁଝା କରିଥିଲେ। ତାପରେ ଯେତେବେଳେ ପରିସ୍ଥିତି ଜଟିଳ ହେବାରେ ଲାଗିଲା, ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରେ ରହିଲା, ତୁରନ୍ତ ସାଙ୍ଗେ ସାଙ୍ଗେ ଏସଡିପିଓ, ବୁର୍ଲା ଏସଡିପିଓ ସେ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ପ୍ରାୟ ଦୁଇ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଗଲା। ଏବଂ
ସୌମେନ୍ଦ୍ର, ଏବେ ବିଶ୍ୱବିଦ୍ୟାଳୟର କୁଳପତି କ'ଣ କହୁଛନ୍ତି? କାରଣ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଭଙ୍ଗାରୁଜା କରିଛନ୍ତି ପାଖାପାଖି 200ରୁ ଅଧିକ ଛାତ୍ରଛାତ୍ରୀ, କୁଳପତିଙ୍କର କହିବା କଥା କ'ଣ?
ହଁ, ଦେଖନ୍ତୁ, ଯୋଉ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେ ସମୟରେ ଅତର୍କିତ ଭାବରେ ସେଠାରେ ସଂଘବଦ୍ଧ ଭାବରେ ଭଙ୍ଗାରୁଜା ଆରମ୍ଭ କରିଥିଲେ, ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ପରିସ୍ଥିତି ଏଭଳି ରହିଥିଲା ଯେ ପୋଲିସକୁ ବାଧ୍ୟ ହେଇକିନା ଲାଠି ଚାର୍ଜ କରିବାକୁ ମଧ୍ୟ ପଡିଥିଲା। ଫଳରେ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ରହିଥିଲା ଏବଂ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଲାଗିଥିଲା ଆମେ କହିପାରିବା। ଅନ୍ୟ ପକ୍ଷରେ କୁଳପତିଙ୍କୁ ଏନେଇ ପଚାରିବାରୁ କୁଳପତି କହୁଛନ୍ତି ଯେ ସେମାନେ କୌଣସି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୌଣସି କଲେଜର ଛାତ୍ର କିମ୍ବା ଛାତ୍ରୀ ହୋଇନଥାନ୍ତି, ହୋଇ ନପାରନ୍ତି। କାରଣ ଯଦି କୌଣସି କଲେଜର ଛାତ୍ରଛାତ୍ରୀ ହେଇଥାନ୍ତେ, ସେମାନେ ସିଧାସଳଖ କୁଳପତି ବା ତାଙ୍କର କଲେଜର କୌଣସି ଲେଟର ଧରିକିନା ସେମାନେ ଆମ ପାଖକୁ ଆସିଥାନ୍ତେ, ଅଭିଯୋଗ କରିଥାନ୍ତେ, ଆମେ ଅଭିଯୋଗକୁ ଭିତ୍ତି କରି କୌଣସି ପଦକ୍ଷେପ ନେଇଥାନ୍ତୁ, ଆଲୋଚନା କରିଥାନ୍ତୁ। ସେମାନେ ଆଜି ଯୋଉ ଭଳିଆ କାମ କରିକିନା ଦେଖେଇଛନ୍ତି।
ସୌମେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ କୁଳପତିଙ୍କର କହିବା କଥା ଏମାନେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନୁହନ୍ତି, ଅଣ ଛାତ୍ରଛାତ୍ରୀଙ୍କର ପ୍ରବେଶର ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ କଥା, ଯେଉଁମାନେ ଏତେ କ୍ଷୟକ୍ଷତି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଶୈକ୍ଷିକ ବାତାବରଣକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କ'ଣ?
ହଁ, ଦେଖନ୍ତୁ, କୁଳପତି ଯୋଉଭଳି ଭାବରେ ଆମ ଆଗରେ ପ୍ରକାଶ କରିଛନ୍ତି ଯେ ଏମାନେ ଛାତ୍ରଛାତ୍ରୀ ହୋଇ ନପାରନ୍ତି, କୌଣସି ରାଜନୈତିକ ଦଳର ଏମାନେ ପ୍ରରୋଚନାରେ ଆସି ଏଭଳି କାଣ୍ଡ ହେଇଛନ୍ତି, ଯାହା ଫଳରେ କି ଆମେ ବର୍ତ୍ତମାନ କୁଳପତି ନିଜେ ଏ ନେଇ ବୁର୍ଲା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାହାକୁ ଭିତ୍ତି କରି ବର୍ତ୍ତମାନ ଘଟଣାସ୍ଥଳରେ ସମ୍ବଲପୁରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବା ଏଡିସନାଲ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଥିଲେ ମଧ୍ୟ ପୋଲିସ ସବୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ସବୁ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛନ୍ତି ଏବଂ ତାର କାରଣ ଖୋଜିବା ଆରମ୍ଭ କରିଛନ୍ତି ଏବଂ କୋଉ କାରଣ ନେଇ ଏମାନେ କରିଥିଲେ, କାହା ପ୍ରରୋଚନାରେ କରିଥିଲେ ଏବଂ କୋଉ ଉଦ୍ଦେଶ୍ୟ ନେଇକିନା ଏଭଳି କାଣ୍ଡ ଭିଆଇଛନ୍ତି, ତାହା ବି ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ।
ଓକେ ସୌମେନ୍ଦ୍ର, ଯୋଉ ଗୋଟିଏ କଥା ଆପଣ କହୁଛନ୍ତି ଯେ କେଉଁ କାରଣରୁ ଏଭଳି ତୁମୁଳ କାଣ୍ଡ ଘଟିଲା, ଛାତ୍ରଛାତ୍ରୀ ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସେମାନଙ୍କର ଗୋଟିଏ କଥା, ଅଫଲାଇନରେ ପରୀକ୍ଷା ହେବ ନାହିଁ, ବର୍ଷ ତମାମ ସେମାନେ ଅନଲାଇନରେ ପାଠ ପଢ଼ିଛନ୍ତି। ଏଇ ଯୋଉ ପରୀକ୍ଷାକୁ ନେଇକି ବା ପରୀକ୍ଷା କରାଯିବାକୁ ନେଇକି ଲଙ୍କାକାଣ୍ଡ ଘଟିଛି, ସେ ବାବଦରେ କୁଳପତି କ'ଣ କହୁଛନ୍ତି? ପୂର୍ବରୁ ସେ ବାବଦରେ କିଛିଟା ସୂଚନା ତାଙ୍କୁ ଦିଆଯାଇଥିଲା କି, ମିଳିତ ଭାବରେ ଆଲୋଚନା କରିଥିଲେ କି? ଏବେ ଘଟଣା ଘଟିବା ପରେ ପରବର୍ତ୍ତୀ ସମୟରେ ପରୀକ୍ଷା କେମିତି କରିବେ, ଅଫଲାଇନରେ ନା ଅନଲାଇନରେ, ଅପଡେଟ୍ ଆସୁଛି?
ଦେଖନ୍ତୁ ଶୁଭଶ୍ରୀ, ସୂଚନା ଥାଉ ଯେ ଆସନ୍ତା କାଲି ତଥା 7 ତାରିଖ ତାଙ୍କର ସେମିଷ୍ଟାର ପରୀକ୍ଷା ଆରମ୍ଭ ହବ। ତ ତାହାର ଏକ ସପ୍ତାହ ପରେ ତାଙ୍କର ବର୍ଷ ପୂରଣ ପରୀକ୍ଷା ଯୋଉଟା କୁହାଯିବ ଆମର ସେମିଷ୍ଟାର ପରୀକ୍ଷା, ସେଇଟା ପୁନର୍ବାର ଆଉ ଗୋଟେ ବିଷୟର ଆରମ୍ଭ ହେବାକୁ ଯାଉଛି। ଏବଂ ଆସନ୍ତାକାଲି ଯୋଉ ତାଙ୍କର ପରୀକ୍ଷା ରହିଛି, ତାର ପୂର୍ବ ସୂଚନା ଅତି କମରେ 15 ଦିନ ପୂର୍ବରୁ କଲେଜ କର୍ତ୍ତୃପକ୍ଷ ତାଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ସେଇ ତାହାକୁ ଯଦି ବିରୋଧ କରିବାର ଥିଲା ଛାତ୍ରଛାତ୍ରୀଙ୍କର, ସେମାନେ ସେ କଲେଜ ଅଧ୍ୟାପକଙ୍କୁ କି କଲେଜରେ ଯୋଉ ପ୍ରିନ୍ସିପାଲ ରହିଛନ୍ତି ତାଙ୍କୁ ଜଣାଇ ପାରିଥାନ୍ତେ, କିମ୍ବା ଶାନ୍ତି ଶୃଙ୍ଖଳା ଭାବରେ ପୂର୍ବରୁ ମଧ୍ୟ ଆସିକିନା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧିକାରୀ ରହିଛନ୍ତି, ଆପଣଙ୍କର ମୁଖ୍ୟ ଏକ୍ଜାମିନର ଯିଏ ରହିଛନ୍ତି, ପରୀକ୍ଷା ନିୟନ୍ତ୍ରକ,
ନିଶ୍ଚିତ ଭାବରେ ଅଫଲାଇନ ପରୀକ୍ଷା କରିବା ପାଇଁ ପୂର୍ବରୁ କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କୁଳପତି ମଧ୍ୟ ନୋଟିସ୍ ବିଜ୍ଞାପନ ଜାରି କରିଥିଲେ ଏବଂ କୁହାଯାଇଥିଲା ପରୀକ୍ଷା କେତେବେଳେ ଅନୁଷ୍ଠିତ ହେବ। ସେ ସମୟରେ କିଛିଟା ମତ ପ୍ରକାଶ ପାଇଲା ନାହିଁ, କିନ୍ତୁ ଯେତେବେଳେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇସାରିଛି ସେ ସମୟରେ ଛାତ୍ରଛାତ୍ରୀମାନେ ତୁମୁଳ କାଣ୍ଡ ଘଟାଇଛନ୍ତି। କିନ୍ତୁ ସୌମେନ୍ଦ୍ର, ବଡ଼ କଥା ଯେଉଁଭଳି ଭାବରେ ଆପଣ କହୁଥିଲେ, ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଭଙ୍ଗାରୁଜା କରିଛନ୍ତି, ବିଶ୍ୱବିଦ୍ୟାଳୟରେ କ୍ଷୟକ୍ଷତି କରିଛନ୍ତି, ସେମାନେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କି ନୁହେଁ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ଅର୍ଥାତ୍ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଶ୍ୱବିଦ୍ୟାଳୟ କୁଳପତି ଏମାନଙ୍କ ବିରୋଧରେ ବୁର୍ଲା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମେନ୍ଦ୍ର।